Good morning all. ପୁଣି ଏକ ନୂଆ ଅପଡ଼େଟ୍ ଆସିଛି ସୁଭଦ୍ରାର, ଯେଉଁଟାକି ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ଆମର ଯଦି ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ପେଣ୍ଡିଂ ଅଛି କିମ୍ବା ଅଲରେଡ଼ି ପଇସା କ୍ରେଡ଼ିଟ୍ ହେଇଯାଇଛି, ଆପଣ ଆକାଉଣ୍ଟକୁ ପଳେଇଛି କିନ୍ତୁ ବୋଲି ଶୋ କରୁଛି, ଡିସବର୍ସ ବୋଲି ଶୋ କରୁଛି, ବଟ୍ ଆକାଉଣ୍ଟକୁ ଆସିନି। ଏ ତିନିଟା କଜ୍ ଥିଲେ ଆମେ କିଛି କରିପାରୁନଥିଲେ। କଷ୍ଟମର କେୟାରକୁ ଫୋନ୍ କରୁଥିଲେ, କଷ୍ଟମର କେୟାର ଫୋନ୍ ରିସିଭ୍ କରୁନଥିଲେ କିମ୍ବା ଫୋନ୍ ଲାଗୁନଥିଲା କିମ୍ବା ସେମାନେ କହୁଥିଲେ ଆମେ ଏ ବିଷୟରେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ତେଣୁ ସେ ବିଷୟରେ ଏବେ ନିଜେ ଆମେ ଅଭିଯୋଗ ଦାଖଲ କରିପାରିବା। ଅଭିଯୋଗର ଲିଙ୍କ୍ ଆସିଛି। ତ ଆମର ଯଦି ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ପେଣ୍ଡିଂ ଅଛି କିମ୍ବା ଅଲରେଡ଼ି ଡିସବର୍ସ, ମାନେ ପଇସା ପଳେଇଛି ଦେଖାଉଛି କିନ୍ତୁ ଆକାଉଣ୍ଟକୁ ଆସିନି, ସେ ବିଷୟରେ ଆମେ ଅଭିଯୋଗ ପାଇଁ ଆସିଅଛି ଲିଙ୍କ୍। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଦେଖନ୍ତୁ ଗୁଗୁଲକୁ ଯିବା, ଯେମିତି ଆମେ ସୁଭଦ୍ରା ସାଇଟ୍କି ଯିବା, ଦେନ୍ ସୁଭଦ୍ରା ସର୍ଚ୍ଚ କରିବା। ସୁଭଦ୍ରା ଯୋଜନା ସର୍ଚ୍ଚ କଲେ ସୁଭଦ୍ରା ଆସିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପୁରା ପଳେଇ ଆସନ୍ତୁ। ଦେଖନ୍ତୁ, ତଳକୁ ଆସନ୍ତୁ, ଯୋଗ୍ୟତା ମାନଦଣ୍ଡ ତଳ ଯେଉଁ ଅଛି ସ୍କ୍ରଲ୍ କରିଦେବା, ମୋବାଇଲରେ କରିବେ ଭଲ ହେବ। ଅଭିଯୋଗ ଅପସନ୍ଟା କ୍ଲିକ୍ କରିବେ। ଅଭିଯୋଗ ଅପସନ୍ କ୍ଲିକ୍ କଲା ପରେ ଏଠି ଆସିଲା ଆପଣଙ୍କର କ'ଣ, ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଅଭିଯୋଗ ପରେ ଏଇ ପେଜ୍ଟା ଆସିଲା। ଏଇ ପେଜ୍ରେ ଆମର ଆଧାର ନମ୍ବର ଏଣ୍ଟର କରିବା, ଯେଉଁଥିରେ ଆମେ ଆପ୍ଲାଏ କରିଥିବା ଆମ ଆଧାର ନମ୍ବରଟା ଏଇଠି ଏଣ୍ଟର କରିବା। ତ ଆଧାର ନମ୍ବର ଏଠି ଏଣ୍ଟର କଲା ପରେ ଚେକ୍ ବକ୍ସ ଯେଉଁ ଅଛି, ମୁଁ OTP ମାଧ୍ୟମରେ ଯେଉଁଟା ଅଛି ସେଇଟା କ୍ଲିକ୍ କରିକି ଲଗ୍ଇନ୍ କରିବେ। OTP ଯିବ। OTP ଆସିଲା ପରେ OTPଟାକୁ ଆପଣ ଏଣ୍ଟର କରିବେ, ତାପରେ ନେକ୍ସଟ ପେଜ୍କୁ ଆସିବ। ଯେହେତୁ ଆମର କୌଣସି ଆଧାର କାର୍ଡ଼ ଆମେ କାହାକୁ ଜଣାଇବା ଦରକାର ନାହିଁ, ତ ମୁଁ ଏଇଠି ଆଧାର ନମ୍ବର ଏଣ୍ଟର କଲା ପରେ OTP ଗଲା ପରେ ନେକ୍ସଟ ପେଜ୍ରେ କ'ଣ ଆସିବ ସେଇଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଲେଖିଲା "An OTP has been sent to mobile" ଆସିଲା। ତ ବର୍ତ୍ତମାନ ମୁଁ ଏବେ OTP enter କରିବି। ତ ଆମର OTP ଏବେ ଆସିଯାଇଛି। OTP enter କରିବା, 572026। OTP ଯାଞ୍ଚ କରନ୍ତୁ। OTP ଯାଞ୍ଚ କଲୁ। ଦେଖନ୍ତୁ, ଏଇ ପେଜ୍ଟା ଆସିଲା। ପେଜ୍ଟା କ'ଣ ଆସିଲା ନା, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ, ଦୟାକରି ଏକ ବର୍ଗ ବାଛନ୍ତୁ, ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ। ଯଦି ଆପଣ ନିଜ ପାଇଁ କରୁଛନ୍ତି ତ ନିଜ ପାଇଁ ମାନେ ଚୁଜ୍ କରିବେ। ଯଦି ଆଉ କାହା ପାଇଁ କରୁଛନ୍ତି, ଆପଣଙ୍କ ଆଧାରରେ ପଶିକି ଅନ୍ୟ ପାଇଁ, ତ ସବୁବେଳେ ନିଜ ପାଇଁ କରିବେ। ନିଜ ପାଇଁ କରିବେ। ନିଜ ପାଇଁ କଲା ପରେ ଆପଣ ଆଧାର ନମ୍ବର ମାରିଲା ପରେ ଆଧାର ଯାହା ଡିଟେଲ୍ସ ଥିଲା ଆସିଗଲା। ତେଣୁ ଏବେ ଆମେ ଆବେଦନର ସ୍ଥିତି ଆମର ଅଛି ଅଣ୍ଡର ପ୍ରୋସେସ୍, ଅଣ୍ଡର ପ୍ରୋସେସ୍ ଅଛି। ତେଣୁ ଆମେ ଏବେ ପରବର୍ତ୍ତୀକୁ ଯିବା। ପରବର୍ତ୍ତୀରେ ଆମେ ଅଭିଯୋଗଟା ଦାଖଲ କରିବା। ହେଲା, ତ ଆମେ ଅଭିଯୋଗ ଦାଖଲ କରିବା। ଏଇଠି ଅଭିଯୋଗ ଆମେ ପ୍ରଦାନ କରନ୍ତୁ। ଅଭିଯୋଗ ପ୍ରକାର ବାଛନ୍ତୁ। ପ୍ରକାର କ'ଣ ଆମର? ଆବେଦନ ଆଉ ପେମେଣ୍ଟ। ଆମର ମେନଲି ଆମେ ଆବେଦନ ବିଷୟରେ ଦେବା, ପେମେଣ୍ଟ ବିଷୟରେ ବି ଦେବା, ଯଦି ପେମେଣ୍ଟଟା ଅଣ୍ଡର ପ୍ରୋସେସ୍ ଅଛି। ଦେଖନ୍ତୁ, ଆମର ଏଇଟା ଅଣ୍ଡର ପ୍ରୋସେସ୍ ଥିଲା, ତ ଆବେଦନ ପ୍ରକାରରେ ଆମେ ଏ ପ୍ରକାରର ଆବେଦନ ଚୁଜ୍ କଲେ। ଯଦି ପଇସା ଅଲରେଡ଼ି ଡିସବର୍ସ ଲେଖା ହେଇ ଆସିନି, ପେମେଣ୍ଟ କରିବା। ଆମେ ଆବେଦନ ଲେଖିଲେ, ଆବେଦନ ଲେଖିବା। ଆମର ଆବେଦନ ଯାହା ଥିବ ମୋତେ ଆପଣ କଣ୍ଟାକ୍ଟ କରିବେ ଯେ ମୋର ଆବେଦନର କ'ଣ, ଏଇ ଯେଉଁ ତଳେ ଲେଖା, ଏଠାରେ ଆପଣଙ୍କର ଅଭିଯୋଗ ଦାଖଲ କରନ୍ତୁ, 200ଟା ଅକ୍ଷର ଭିତରେ, ଅଧିକ କରିବେନି। ତ ଆପଣ କ'ଣ ଲେଖିବେ, କ'ଣ ପାଇଁ କ'ଣ ଆମ ମୋର ଅଛି, ମୁଁ ଯାହା ପାଇଁ କରୁଛି ତାଙ୍କର ଅଛି ଅଣ୍ଡର ପ୍ରୋସେସ୍ ଅଛି। ମାନେ କ'ଣ ହେଇଛି ତାଙ୍କର? ତାଙ୍କର ପଇସା ଆସିନି। ତାଙ୍କର ଯେଉଁ ଟାଇମ୍ରେ ଅନ୍ୟମାନେ କରିଥିଲେ ଆସିଲାଣି, ବହୁତ ଆଗରୁ ଆପ୍ଲାଏ କରିଛନ୍ତି, ତାଙ୍କର ଆସିନି। ତ ମୁଁ ସେଇ କମେଣ୍ଟ ଦେବି। ସପୋଜ୍ ଆପଣ ଏଇ ଡେଟ୍ରେ କରିଛନ୍ତି, ଆସିନି, ଆପଣଙ୍କ ପାଇଁ କମେଣ୍ଟ କ'ଣ ହେବ, କ'ଣ ରିମାର୍କ ଦେବେ, ସେ ବିଷୟରେ ଆପଣ ଡିଟେଲ୍ସ ମୁଁ କହିଦେବି। କ'ଣ କମେଣ୍ଟ ଦେବେ, ମୋତେ ଯୋଗାଯୋଗ କରିବେ, ମୁଁ ଆପଣଙ୍କ କମେଣ୍ଟ ଗୁଡ଼ା କହିଦେବି। ଦେଖନ୍ତୁ, ମୁଁ ଅଭିଯୋଗ କ'ଣ ଦେଲି ନା, ମୁଁ ତା 10/9/2000 ତାରିଖରୁ ଆବେଦନ କରିଥିଲି। ମୋ ସଙ୍ଗେ କିମ୍ବା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କର ଲୋକମାନଙ୍କର ଟଙ୍କା ଆସିସାରିଛି। ଆବେଦନ କରିଥିବା ମୋ ସଙ୍ଗେ କିମ୍ବା ପରବର୍ତ୍ତୀ ସମୟରେ ଆବେଦନ କରିଥିବା ଲୋକମାନଙ୍କ ଟଙ୍କା ଆସିସାରିଛି, କିନ୍ତୁ ମୋର ଟଙ୍କା ଆଜି ଯାଏ ଆସିଲା ନାହିଁ। ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଦେଖାଉଅଛି। ଇଏ କମେଣ୍ଟ ଦେଲେ। କମେଣ୍ଟ ଦେଇକି ଦାଖଲ କରନ୍ତୁରେ ଟଚ୍ କରିଦେବେ। ଟିକେ ଅପେକ୍ଷା କରିବେ, ଯେହେତୁ ଏଇଟା ନୂଆ ଅଛି। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି। ଯେମିତି ଆମେ ଫର୍ମରେ ଆମକୁ କୁହାଯାଇଥିଲା ଓଡ଼ିଆରେ ଫିଲ୍ଅପ୍ କରନ୍ତୁ, ଓଡ଼ିଆରେ ନାହିଁ ହେବନି, ଇଂଲିଶରେ କଲେ କ୍ୟାନସଲ୍, ଏସବୁଗୁଡ଼ା କିଛି ନାହିଁ। ସେ ନୁହେଁ ସମସ୍ତେ ଇଂଲିଶରେ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କର ଆସିଛି। ସେମିତି ଗୋଟେ କାହିଁକି କହିଲି ନା, ଏବେ କମେଣ୍ଟ ବକ୍ସରେ ମୁଁ ଓଡ଼ିଆରେ ଲେଖିଥିଲି। ତ ଓଡ଼ିଆରେ ଲେଖିଲେ ସେ ଲେଖୁଛି ଅବୈଧ ଏଣ୍ଟ୍ରି, ମାନେ ଓଡ଼ିଆରେ ଏଣ୍ଟ୍ରି ନେଉନାହିଁ। ତ ଇଂଲିଶରେ ପୁଣି ଲେଖିଲି। ତେଣୁ ମୁଁ ଲେଖିଲି, "I have applied on 10/9 2000 10/9/2024, but I have not received till date, but those have applied along with me or after my apply date have received, but my status is showing under process till date. ତ ଏହା ଲେଖିକି ଆମେ ଦାଖଲ କରିଦେବା। ଦାଖଲ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ସବମିଟେଡ଼। ଆପ୍ଲିକେସନ୍ ସବମିଟେଡ଼ ମାନେ ଆପଣଙ୍କର ଆମେ ଯେଉଁଟା କମ୍ପ୍ଲେନ୍ଟା ଦେଲେ, ଅଭିଯୋଗ କଲେ, ସେଇଟା ହେଇଗଲା। ତ ଆମ ରେଫରେନ୍ସ ନମ୍ବର ଦେଇଦେଲେ, ଆର ସ୍କ୍ରିନସଟ୍ ରଖିଦେବେ, ପ୍ରିଣ୍ଟ କରିଦେବେ, ଓକେ ମାରିଦେବେ। ଦେନ୍ ଦେଖନ୍ତୁ, ଏଇଠି ସନ୍ଦର୍ଭ ସଂଖ୍ୟା ମାନେ ଅଭିଯୋଗ ସଂଖ୍ୟା, କେଉଁ ତାରିଖରେ ଆମେ ଦାଖଲ କଲେ। ଚାହୁଁଛନ୍ତି ଆପଣ ସ୍ଥିତି ଦେଖନ୍ତୁ, ପେଣ୍ଡିଂ ଅଛି। ଆବେଦନର ପ୍ରକାର, ସ୍ଥିତି ପେଣ୍ଡିଂ ମାନେ ଆବେଦନ ଯେଉଁ କଲେ, ଆମେ ଅଭିଯୋଗ ଆବେଦନ ପାଇଁ ଆବେଦନ କଲେ, ତାର ଷ୍ଟାଟସଟା ପେଣ୍ଡିଂ, ପେମେଣ୍ଟ ପେଣ୍ଡିଂ ନୁହଁ। ଡାଉନଲୋଡ଼ କରନ୍ତୁ। ଆପଣ ବି ଡାଉନଲୋଡ଼ କରିକି ଆପଣ ବି ଏଇଟା ଦେଖିପାରିବେ ଆପଣଙ୍କର ଷ୍ଟାଟସଟା। ଆପଣଙ୍କର ଯେଉଁ ମାନେ ରିସିପ୍ଟ ବି ନେଇପାରିବେ। ଯେଉଁଠି ଆବେଦନ କରିବେ, ସେଇଠି ଯାଇ ସେଠୁ ରିସିପ୍ଟ ପ୍ରିଣ୍ଟ ଆଉଟ୍ ବି ନେଇପାରିବେ। ତା ପ୍ରିଣ୍ଟ ଆଉଟ୍ର ଯାହା ଖର୍ଚ୍ଚ ଥିବ, ଏଇଟା ଆପ୍ଲାଏ ତାଙ୍କୁ ବି ସେ ଖର୍ଚ୍ଚ ମାନେ ପଇଠ କରିବେ, ପେମେଣ୍ଟ କରିବେ। ସ୍ଥିତି ଯାଞ୍ଚ କରିବା ପାଇଁ ଆସିଗଲା। ତ ଏବେ ସମ୍ପୂର୍ଣ୍ଣ ଜାଣିଗଲେ କେମିତି ଆମେ ଅଣ୍ଡର ପ୍ରୋସେସ୍ ଥିଲେ କ'ଣ କରିବାକୁ ପଡ଼ିବ। ତ ଦୟାକରି ଏଇ ଭିଡ଼ିଓଟାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆମର ଚ୍ୟାନେଲଟା, ଫେସବୁକ୍ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରନ୍ତୁ। Thank you.